ପୂଜାର୍ଚ୍ଚନା କରିବା ପରେ ଏକ ସୁସଜ୍ଜିତ ବିମାନରେ ବିରାଟ ଶୋଭାଯାତ୍ରାରେ ସମଗ୍ର ଗ୍ରାମ ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମରୁ ଆସିଥିବା ଗୋପାଳ ଭାଇଙ୍କ ଚିତ୍ତାକର୍ଷକ ଲଉଡ଼ି ଖେଳ, ପୌରାଣିକ ବିଷୟବସ୍ତୁର ଚରିତ୍ର ଉପରେ ବେଶଭୂଷା କଳାକାରଙ୍କ ଅଭିନୟକୁ ଦର୍ଶକଙ୍କ ମନ ମୁଗ୍ଧ କରିଥିଲେ। ଢୋଲ, ନିଶାଣ, ହରିବୋଲ, ହୁଳହୁଳି, ବ୍ୟାଣ୍ଡ ପାର୍ଟି ଓ ଡିଜେ ସାଉଣ୍ଡରେ ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। ବାଟରେ ମା ମାଉସୀମାନେ ଝୋଟି କାଟି ବନ୍ଦାପନା କରିଥିଲେ। ପଥ ମଧ୍ୟରେ ଥିବା ଗ୍ରାମର ଚନ୍ଦ୍ରଶେଖର ଶିବ ମନ୍ଦିର ପରିସରରେ ମନ୍ଦିର ପୂଜକ ଗୋଲେକ ମହାପାତ୍ର ହରିହର ଭେଟ କରାଇଥିଲେ। ଠାକୁର ଯତନନଗର ସ୍ଥିତ ଦୋଳମଣ୍ଡପରେ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ମେଳା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା ଓ ନୂତନ ପାଞ୍ଜି ଉନ୍ମୋଚନ ପଠନ କରାଯାଇଥିଲା। ଏହି ଅବସରରେ ଯାତ୍ରା ପଡ଼ିଆରେ ପ୍ରବଳ ଜନସମାଗମ ହୋଇଥିଲା ଓ ଜଳଖିଆ, ମନୋହରି, ଘରୋଇ ଉପକରଣ, ଚାଟ୍, ଗୁପଚୁପ୍ ଓ ଫାଷ୍ଟଫୁଡ୍ ଭଳି ଅସ୍ଥାୟୀ ଦୋକାନମାନ ଖୋଲିଥିଲା। ଯାତ୍ରା ପରିଚାଳନା କମିଟିର ସଭାପତି ବିରାଜ ସାହୁ, ସମ୍ପାଦକ ପ୍ରଫୁଲ୍ଲ ସାହୁ, ବିନୟ ବେଶୋଇ, ସନ୍ତୋଷ ଦାସ, କୁଶଧ୍ୱଜ ସାହୁ, ଜିତେନ ସାହୁ, ଅରୁଣ ଦାସ, ଲିଟୁ ସାହୁ, କାହ୍ନୁ ଦାସ, ବୀରେନ ସାହୁ ଓ ସାଗର ସାହୁଙ୍କ ସମେତ ଗ୍ରାମବାସୀ ଯାତ୍ରାରେ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ କାଣ୍ଡସର ଓ ସୁଲେଇପାଳ ମଧ୍ୟରେ ବାଦଦଣ୍ଡ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।